ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ପୋଲିସ କର୍ମଚାରୀ ଏବଂ ତହସିଲଦାର ଦୋକାନ ବଜାର, ଯାତାୟାତ କରୁଥିବା ଯାନବାହନ ଓ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ସେହି ବିଷୟକୁ ନେଇ ସଚେତନତା କରିବା ସହ ଯଦି ଲୋକେ ସରକାରୀ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ପାଇଁ ତାଗିଦ ମଧ୍ୟ କରିଥିଲେ। ଜନସାଧାରଣମାନେ ବଜାର ଆସିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, ବୃଦ୍ଧ ବୃଦ୍ଧାଙ୍କ କିପରି ଯତ୍ନ ନେବା ସେହି ସମ୍ପର୍କରେ ସଚେତନତା କରିଥିଲେ। ସେହିପରି ଭାବେ ଆଜି ବୈପାରିଗୁଡ଼ା ବ୍ଲକର ବଡ଼ାଗୁଡ଼ା ଅଞ୍ଚଳରୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। କିଛି ଦିନ ତଳେ ରାମଗିରି ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକଙ୍କୁ ପୁଣି ଥରେ କରୋନା ବିଷୟକୁ ନେଇ ସଚେତନତା କରାଇବା ସହ ଯଦି କେହି ଏହି ନିୟମ ପାଳନ ନ କରନ୍ତୁ, ତେବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।